ଉଠାଇଲେ ମାଡ଼ ମାରୁଛନ୍ତି ବିଜେଡି ନେତା। ନିମ୍ନମାନ କାମର ଅଭିଯୋଗ ଆଣିବାରୁ ଗୋଡାଇ ଗୋଡାଇ ପିଟିଲେ। ତଳେ ପକାଇ ଗୋଇଠା ମୁଥ ମାରି ଲହୁଲୁହାଣ କରିଦେଲେ ସମିତି ସଭ୍ୟ। ବିଧାୟକଙ୍କ ନିଜ ଲୋକ ହୋଇଥିବାରୁ ଦେଖାଉଛନ୍ତି ବାହୁବଳ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିବାରୁ ଗାଳିଗୁଲଜ ସହ ଗୋଡାଇ ଗୋଡାଇ ପିଟିଲେ। ବିଧାୟକଙ୍କ ପାଖ ଲୋକ ବୋଲି ଦିନ ଦ୍ୱିପହରରେ ଦେଖାଇଲେ ଦାଦାଗିରି। ଅଭିଯୋଗ ଆଣିଥିବା ଯୁବକକୁ ଘେରିଯାଇ ପିଟି ପିଟି ଲହୁଲୁହାଣ କଲେ ବିଜେଡି ନେତା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଜଣେ ସମିତି ସଭ୍ୟଙ୍କ ଦାଦାଗିରି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋବିନ୍ଦପୁର ପଞ୍ଚାୟତ ତଳସାହିର ଏକ କ୍ଲବ ଘରର କାମ ନିମ୍ନମାନର କରାଯାଉଥିବା ନେଇ ସେହି ଗାଁର ଅଶୋକ କୁମାର ନାଥ ନାମକ ଜଣେ ଯୁବକ ଅଭିଯୋଗ କରିବା ସହିତ କାମ ବନ୍ଦ କରିବାକୁ କହିଥିଲେ। ଏହାକୁ ନେଇ ପଞ୍ଚାୟତର ସମିତି ସଭ୍ୟ ନିଧିରାମ ଦାସ ଓ ତାଙ୍କ ପୁଅ ମନୋଜ ଦାସ ଉଭୟ ମିଶି ଅଶୋକକୁ ଗାଳିଗୁଲଜ କରିବା ସହିତ ଗୋଡାଇ ଗୋଡାଇ ତଳେ ପକାଇ ମାଡ଼ ମାରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଅଶୋକ ଟାଙ୍ଗୀ ଥାନାରେ ସମିତି ସଭ୍ୟ ଓ ତାଙ୍କ ପୁଅ ନାଁରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମିତି ସଭ୍ୟ ସାଲେପୁର ବିଧାୟକଙ୍କ ନିଜ ଲୋକ ହୋଇଥିବାରୁ ସେ କାହାକୁ ଡରନ୍ତି ନାହିଁ ଓ ବିଧାୟକ ପ୍ରଶାନ୍ତ ବେହେରା ତାଙ୍କୁ ସହାୟତା କରୁଥିବା ନେଇ ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ କହିଛନ୍ତି। ଏନେଇ ପୋଲିସ କିମ୍ବା ସମିତି ସଭ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାମ ହେଉଛି, ସେଥିରେ ଆମ ସାହିକି 2.5 ଲକ୍ଷ ଟଙ୍କା ଆସିଥିଲା। ତାପରେ ଆମ ସାହିରେ ବି ସରକାରଙ୍କର ଗୋଟେ ଲକ୍ଷେ ଟଙ୍କା ଥିଲା, ସେ ପଇସା ଏଠି ମିଶିକି 3,51,000 ଟଙ୍କାର କାମ ହେଉଛି। ଆଜ୍ଞା, ଏ ଘର ଦେଖନ୍ତୁ, 10 12 ଘର କରିଛନ୍ତି। ସେଥିରେ ମୁଁ କାଲି ଫେରିଲା ବେଳେ ଦେଖିଲି ଖାଲି ମହରମ ପକେଇଛନ୍ତି। ଗୋଟେ ମେଜିଆ କରିବାର ଥିଲା, ଗୋଟେ ମହରମ ପକେଇ ଖାଲି ଗୋଟେ 2 ଇଞ୍ଚର ବାଲି ଛିଞ୍ଚିଛନ୍ତି, ବାଲି ଛିଞ୍ଚିକି ଢଳେଇ ପକାଉଥିଲେ। ମୁଁ ତାଙ୍କୁ ଯିଏ ମିସ୍ତ୍ରୀ କାମ କରୁଛି, ମୁଁ କହିଲି ଦେଖନ୍ତୁ, ଆପଣ କାମ ବନ୍ଦ କରନ୍ତୁ, କଣ୍ଟ୍ରାକ୍ଟରକୁ ଆମେ ପଚାରିବୁ କାହିଁକି ଏମିତି କାମ କରୁଛନ୍ତି, ଆମ ସାହି କାମଟା ଟିକେ ଭଲ କାମ ହେବା ଦରକାର। ସେଠୁ ମୁଁ କଣ୍ଟ୍ରାକ୍ଟରକୁ ପଚାରିବାକୁ ଯେତେବେଳେ ତାଙ୍କୁ କହିଲି, ସିଏ କାମ ବି ବନ୍ଦ କଲେ। ତାପରେ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟର ଫୋନ୍ କଲେ, ଯେଉଁ PSC member ଅଛନ୍ତି ଆମର ସମିତି ସଭ୍ୟ ନିଧିରାମ ଦାସ, ତାଙ୍କ ପୁଅ, ସିଏ ଦୌଡ଼ିକି ଘରୁ ଆସି ମୋତେ ବାଡ଼ାବାଡ଼ି କରି ମୋ ମୁଣ୍ଡକୁ ଯେଉଁ କଂକ୍ରିଟରେ ପିଟି ପିଟି ମୋ ତଣ୍ଟିଟାକୁ ବି ଜୋରସେ, ତାଙ୍କ ପୁଅ ମୋ ଛାତି ଉପରେ ଚଢ଼ି ଯାଇ ତଣ୍ଟିଟାକୁ ଜୋରକି ଜାବୁଡ଼ି ଧରିଥିଲା। ମୁଁ ଆଜ୍ଞା ମରିବା ପରିସ୍ଥିତିରେ ଥିଲି, ମରିଯାଇଥାନ୍ତି।
କାଲିର ଘଟଣା ହେଲା କ'ଣ ନା, ମୋର ସାନ ଭାଇ ଅଶୋକ ନାଥ ସିଏ ଆସିକିନି ଏଠି କ'ଣ ପଚାରୁଥିଲା। ପଚାରିଲା ଭିତରେ ତା ଭିତରେ ଆମ ଲୋକ ପ୍ରତିନିଧି ସରପଞ୍ଚ ଥିଲେ ସନ୍ତୋଷ ଦାସ, ଆଉ ଇଏ ନୋମିନି ବି ଥିଲେ ନିଧିରାମ ଦାସ। ଦୁଇ ଜଣ ନିଧିରାମ ଦାସ ତାଙ୍କ ପୁଅ ଅଶୋକ ନାଥକୁ ଆଟାକ୍ କଲେ, ଯାହାକୁ ମାଡ଼ଗୋଳ କଲେ। ମୁଁ ତାଙ୍କୁ ଅଟକେଇବାକୁ ଯଥ ଚେଷ୍ଟା କଲି, ମୁଁ ପାରିଲିନି। ମୋର ଆଉ ଜଣେ ମାଉସୀ ପୁଅ ହେବ ତ୍ରିଲୋଚନ ନାଥ, ସିଏ ଆସିକି ଛଡ଼ାଛଡ଼ି କଲା ଭିତରୁ ଗଣ୍ଡଗୋଳ ତ
କାହିଁକି ଗଣ୍ଡଗୋଳ ହେଇଥିଲା, କ'ଣ ଥିଲା କାରଣ?
ଗଣ୍ଡଗୋଳ ହେଇଛି ଏଇ କ୍ଲବ୍ ଘର ନେଇକି ଗଣ୍ଡଗୋଳ ହେଇଛି। କ୍ଲବ୍ ଘର କ'ଣ ମାନେ କମଜୋରରେ କାମ ହେଉଥିଲା ବୋଲି ଅଶୋକ ନାଥ ଆସି କମ୍ପ୍ଲେନ୍ କଲା। କମ୍ପ୍ଲେନ୍ କଲା ଯେହେତୁ ସେଇଥିରୁ ମାଡ଼ଗୋଳ ଆରମ୍ଭ ହେଇଛନ୍ତି। ଆଉ
ଦେଖନ୍ତୁ, କାଲି ଆମ ଗୋବିନ୍ଦ ପଞ୍ଚାୟତର ତଳ ସାହିର ଗୋଟେ କ୍ଲବ ଘର ନିର୍ମାଣ କରାହେଉଥିଲା। ସେଥିରେ ନିମ୍ନମାନର କାର୍ଯ୍ୟ ଦେଖିକିନି ତାଙ୍କ ସାହିର ପିଲାମାନେ କିଛି ବିରୋଧ କରିଥିଲେ। ଯିଏ କାମ କରୁଥିଲା ସେ ଲୋକ ସେଠି ନଥିଲା, ଯିଏ କାମ ଦେଇଛି ସେ ଲୋକ ସେଠି ଥିବାରୁ ଯିଏ ବିରୋଧ କରିବା ଲୋକ ସେ ବାଡ଼ାବାଡ଼ି କରିଛନ୍ତି, ଯାହାକି ସେଇଟା ମିଡ଼ିଆରେ ଭାଇରାଲ ହେଇଚାଲିଛି।
ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।